ଗୁରୁ ସିଏ ଯିଏ ପିଲାଙ୍କୁ ଦିଗ୍ଦର୍ଶନ ଦିଏ, ଗୁରୁ ସିଏ ଯିଏ ପିଲାଙ୍କୁ ଜୀବନ ଜୀବାର କୌଶଳ ଶିଖାଏ। ଆଜି ଗୁରୁ ଦିବସ ଅବସରରେ ଆମ ଓଡ଼ିଶାର ଏମିତି ଜଣେ ଗୁରୁ ସମ୍ମାନିତ ହୋଇଛନ୍ତି, ଯିଏ ପିଲାଙ୍କୁ ବିଜ୍ଞାନ ଶିକ୍ଷା ଦେବାକୁ ଉଦ୍ଭାବନ କରିଛନ୍ତି ନାନା ପ୍ରକାରର ଶୈକ୍ଷିକ ଟୁଲ୍ସ। ସ୍କୁଲରେ ଛୋଟ ସାଇନ୍ସ ଲ୍ୟାବ୍ ସହିତ କେମିତି ପିଲାଙ୍କୁ ସରଳରେ ଏସବୁ ବୁଝାଇ ହେବ, ତାର କୌଶଳ ବାହାର କରିଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ପରିସରରେ ଲଗାଇଛନ୍ତି ବିଭିନ୍ନ ପ୍ରକାରର ଶହ ଶହ ଗଛ। ସେ ହେଉଛନ୍ତି ନର୍ଲା ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର କର। ଆଜି ଗୁରୁଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସନ୍ତୋଷଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିଛନ୍ତି। ତ ଜଣେ ଶିକ୍ଷକ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇବା, ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନିତ ହେବା, ସ୍ୱୀକୃତି ପାଇବା, ପୁରସ୍କୃତ ହେବା, ଇଏ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଏବଂ ଏ ସ୍ୱୀକୃତି, ଏ ସମ୍ମାନ, ଏ ପୁରସ୍କାର ତାଙ୍କର ଦାୟିତ୍ୱକୁ, ତାଙ୍କର କର୍ତ୍ତବ୍ୟକୁ ଏ ସମାଜ ପ୍ରତି, ଏ ଛାତ୍ରଛାତ୍ରୀଙ୍କ ପ୍ରତି ଆହୁରି ନିଶ୍ଚିତ ଭାବରେ ବଢ଼ାଇ ଦେବ, ଏଥିରେ ସନ୍ଦେହ କରିବାର ବିଲକୁଲ ନାହିଁ। ଏବଂ ଶିକ୍ଷା ପ୍ରତି ଥିବା ତାଙ୍କର ଯେଉଁ ନିଷ୍ଠା, ତ୍ୟାଗ, ସଂକଳ୍ପ, ତପସ୍ୟା, ୟାର ଇଏ ହେଉଛି ଏକ ନିଦର୍ଶନ। ଏବଂ ଆମେ ସିଧାସଳଖ ଫୋନ୍ ଯୋଗେ ସନ୍ତୋଷ କର, ଜାତୀୟ ଶିକ୍ଷକ ପୁରସ୍କାର ବିଜେତା, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ଶ୍ରୀଯୁକ୍ତ କର, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଣେ ଶିକ୍ଷକ ପାଇଁ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବା ଇଏ ଏକ ବଡ଼ ସ୍ୱୀକୃତି ଏବଂ ଏକ ବଡ଼ ସମ୍ମାନ ନିଶ୍ଚିତ ଭାବରେ।
ନମସ୍କାର ଭବାନୀ ଭାଇ, ମାନେ ଓଟିଭିକୁ ବହୁତ ବହୁତ ଧନ୍ୟବାଦ କି ମତେ ମାନେ ଆଜି କିଛି ସୁଯୋଗ ଦେଲେ ମୋର କିଛି ଭାବାବେଗକୁ ଆପଣମାନଙ୍କ ସମ୍ମୁଖରେ, ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ। ତ ବେସିକାଲି ମୁଁ କଳାହାଣ୍ଡି ଜିଲ୍ଲାର ଗୋଟିଏ ପଲ୍ଲୀରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି ଏବଂ ସେତେବେଳେ ମୋ ପାଇଁ ଗୋଟେ ବିଜ୍ଞାନ ଶିକ୍ଷା ଦେବା ବହୁତ କଷ୍ଟକର ଥିଲା, କାରଣ ବହୁତ ଗୁଡ଼ିଏ ବିଜ୍ଞାନ ଉପକରଣ ମୋ ପାଖରେ ଉପଲବ୍ଧ ନଥିଲା। କିନ୍ତୁ ମୁଁ ଅନେକ ଗୁଡ଼ିଏ ଯୋଉ ଘର ସାମଗ୍ରୀ ହେଲା କିମ୍ବା ଯୋଉ ଛୋଟିଆ ମୋଟିଆ ଯୋଉ ବିନା ମୂଲ୍ୟ ସ୍ୱଳ୍ପ ମୂଲ୍ୟ ଉପକରଣକୁ ନେଇ ଅନେକ ଗୁଡ଼ିଏ ବିଜ୍ଞାନ ସାମଗ୍ରୀ ପ୍ରସ୍ତୁତ କରି ପିଲାମାନଙ୍କୁ ବିଜ୍ଞାନର ତତ୍ତ୍ୱ ଗୁଡ଼ିକୁ ବୁଝାଇ ପାରିଛି। ଆଉ ମୁଁ ଭାବୁଛି ଯେ ବୈଜ୍ଞାନିକ ତତ୍ତ୍ୱ ଗୁଡ଼ିକୁ ପିଲାମାନଙ୍କ ପାଖରେ ମୁଁ ସଠିକ ଭାବରେ ବୁଝେଇ ପାରିଛି ଏବଂ ତାକୁ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ପାଖରେ ବି ଆଉ ଅନ୍ୟ ସ୍କୁଲର ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚେଇଛି, ଯାହାକି ମତେ ଆଜି ଏଇଭଳି ଗୋଟେ ଜାତୀୟ ପୁରସ୍କାର ଦେବା ପାଇଁ ଯୋଗ୍ୟ ବିବେଚିତ କରିଛି ବୋଲି ଭାବୁଛି।
ଆଜି ଯେତେବେଳେ ଆପଣ ପୁରସ୍କାର ଗ୍ରହଣ କରୁଥିଲେ, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଟିଭି ମାଧ୍ୟମରେ, ଓଟିଭି ମାଧ୍ୟମରେ। ସେଇ ସମୟର ବା ସେଇ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ତ ପିଲାବେଳେ ଗୋଟେ କଥା ଶୁଣିଥିଲି, ପଲ୍ଲୀରୁ ଦିଲ୍ଲୀ। ଅର୍ଥାତ୍ ମୁଁ ଗୋଟେ ପଲ୍ଲୀରୁ ବର୍ତ୍ତମାନ ଆମ ଦେଶର ରାଜଧାନୀ ଦିଲ୍ଲୀରେ ପୁରସ୍କୃତ ହେଲି, କାରଣ ମୋର ଯୋଉ ଶିକ୍ଷା ପ୍ରଣାଳୀ ସରକାର ତାକୁ ଅନୁମୋଦନ କଲେ ବା ଅନ୍ୟମାନଙ୍କ ପାଇଁ ସେଟା ଗୋଟେ ଆଦର୍ଶ ବୋଲି ଚିନ୍ତା କଲେ। ତ ନିହାତି ଭାବରେ ମତେ ଗୋଟେ ଭାବବିହ୍ୱଳ ଲାଗିଲା ଯେତେବେଳେ ମଞ୍ଚରେ ଭାରତର ସର୍ବମୟ ଶାସନର ଉଚ୍ଚରେ ଯିଏ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କଲେ। ନିହାତି ଭାବରେ ସେଇଟା ମୋ ପାଇଁ ଗୋଟେ ଖୁସିର ସମୟ ଥିଲା, ଗୋଟେ ଭାବାବେଗର ସମୟ ଥିଲା। ଏବଂ ଏଇଟା କେମିତି ଆଗକୁ ମୁଁ ଏଇ ଜିନିଷକୁ ନେଇକି ଆଗକୁ ଯିବି ଏବଂ ଶିକ୍ଷା ପାଇଁ ଏବଂ ବିଜ୍ଞାନ ପାଇଁ ଯାହା ସମ୍ଭବ ତାହା କରିବି ବୋଲି ଭାବୁଛି।
ଶ୍ରୀଯୁକ୍ତ କର, ଏକଥା ଆମେ ଜାଣିଛୁ ଯେ ଶିକ୍ଷକତା ପରି ଏକ ସେବାକୁ କୌଣସି ପୁରସ୍କାର ଦ୍ୱାରା ପୁରସ୍କୃତ କରାଯାଇପାରିବ ନାହିଁ, ଏକଥା ଆମେ ଭଲ ଭାବରେ ଜାଣୁ। ଆପଣଙ୍କର ଏ ସମାଜ ପ୍ରତି, ଏ ଛାତ୍ର ସମାଜ ପ୍ରତି ଏଇ ନିଷ୍ଠା ଏବଂ ଏଇ ଯେଉଁ ସଂକଳ୍ପ, ଏଇ ଯେଉଁ ତପସ୍ୟା, ଏଇ ଯେଉଁ ତ୍ୟାଗ, ୟାକୁ ନେଇକରି ଆପଣଙ୍କର ଇଏ ଗୋଟେ ବଡ଼ ନିଦର୍ଶନ ଆମମାନଙ୍କ ପାଇଁ, ବଡ଼ ଉଦାହରଣ ଆମମାନଙ୍କ ପାଇଁ। ଆପଣ କ'ଣ କହିବାକୁ ଚାହିଁବେ?
ତ ଆମର ଗୋଟେ କଥାରେ ଅଛି, ବିଦ୍ୟା ଦଦାତି ବିନୟ, ଅର୍ଥାତ୍ ବିଦ୍ୟା ଆମକୁ ବିନୟତା ପ୍ରଦାନ କରେ। ଆଉ ଯଦି ଆମେ ଭାରତର ପୁରୁଣା ଶାସ୍ତ୍ର ଗୁଡ଼ିକୁ ଖୋଜିବା ବା ଆମର ଯୋଉ ହିନ୍ଦୁ ଧର୍ମର ଶାସ୍ତ୍ର ହେଲା, ବିଭିନ୍ନ ଧର୍ମର ଶାସ୍ତ୍ର ଗ୍ରନ୍ଥ ସବୁ ଦେଖିବା, ସେଇଠି କେମିତି ବିଦ୍ୟା ଯୋଉ ଗୋଟେ ମଣିଷକୁ ସର୍ବାଙ୍ଗ ମାନେ ସବୁଆଡୁ ଗୋଟେ ବିକାଶ କରାଇଥାଏ, ସେ ବିଷୟରେ ଲେଖା ହେଇଛି। ତେଣୁ ଶିକ୍ଷାକୁ କୌଣସି ପୁରସ୍କାର କିମ୍ବା କୌଣସି ଆର୍ଥିକ ସାହାଯ୍ୟ ମାନେ ଶିକ୍ଷକଙ୍କୁ ସେଇଟା ଯଥେଷ୍ଟ ନୁହେଁ, ଏଇଟା ମୁଁ ଭଲ ଭାବରେ ଅନୁଭବ କରିଛି।
କିନ୍ତୁ ଶ୍ରୀଯୁକ୍ତ କର, ଏଭଳି ଏକ ପୁରସ୍କାର, ଜାତୀୟ ଶିକ୍ଷକ ପୁରସ୍କାରର ଆପଣ ହେଉଛନ୍ତି ବିଜେତା, ଏ ପୁରସ୍କାର, ଏ ସମ୍ମାନ, ଏ ସ୍ୱୀକୃତି ତ ଆପଣଙ୍କର ଏ ସମାଜ ପ୍ରତି, ଏ ଛାତ୍ର ସମାଜ ପ୍ରତି ଆପଣଙ୍କର ଥିବା ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ତ ଆହୁରି ବଢ଼େଇ ଦେବ।
ଆଜ୍ଞା, ତ ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ମୁଁ ଚେଷ୍ଟା କରିବି ଆମର ଯୋଉ ସମ୍ବିଧାନରେ ଅଛି, ମାନେ ସମସ୍ତଙ୍କ ସମାଜରେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ପ୍ରଚାର ପ୍ରସାର କରିବା, ସେ ଦିଗରେ ମୁଁ ଆଗାମୀ ଦିନରେ କାମ କରିବି ଏବଂ ଜଣେ ଅନ୍ଧବିଶ୍ୱାସ ମୁକ୍ତ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ଯୁକ୍ତ ସମାଜ ତିଆରି କରିବାରେ ମୁଁ ଚେଷ୍ଟା କରିବି।
ଆପଣ ଅନ୍ୟମାନେ ଯେଉଁ ଶିକ୍ଷକତା କରୁଛନ୍ତି, ଯେଉଁମାନେ ସବୁବେଳେ ଆମେ ଜାଣିଛୁ ଯେ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ଏକ ସେବା, ଏ ବାବଦରେ ଆପଣଙ୍କର ମତ କ'ଣ?
ତ ବହୁତ ବଢିଆ କଥା ଟିକେ କହିଲେ।
ତ ମୁଁ ଯେତେବେଳେ ଶିକ୍ଷକତା କଲି, ସେତେବେଳେ ମୋଟାମୋଟି ଭାବରେ ଶିକ୍ଷକତା ମୋର ପେସା ନୁହେଁ, ଗୋଟେ ନିଶାରେ ପରିଣତ ହୋଇଗଲା, ଯାହାଫଳରେ କି ମୁଁ ବହୁତ ଗୁଡ଼ା ପିଲାମାନଙ୍କ ସହିତ ଇନଭଲ୍ଭ ହେଲି। ତାପରେ ଅନେକ ଶିକ୍ଷକମାନଙ୍କ ସହିତ ମିଶିଲି। ତାପରେ ମୋର ଯୋଉ ବିଭିନ୍ନ ଲେବୁଲରେ ସ୍ତରରେ କାମ କରୁଛନ୍ତି, ପ୍ରଶାସନିକ ଅଧିକାରୀ ହେଲା କିମ୍ବା ଶିକ୍ଷକ ହେଲା, ସେମାନଙ୍କ ସହିତ ମିଶି ବହୁତ ଗୁଡ଼ା ପ୍ଲାଟଫର୍ମରେ ଆମେ କାମ କରିଛୁ, ଯାହାଫଳରେ କି ବହୁତ ଜିନିଷ ଆମେ ପାଇଛୁ ଆଉ ଆଗକୁ ମଧ୍ୟ ପାଇବୁ ବୋଲି ଆଶା କରୁଛି। ତ ଏଇଠି ଗୋଟିଏ ଜିନିଷ କହିବି ଯେ ମୁଁ ଯୋଉ ଜାଗାରୁ ଆସିଛି, ସେଇ ଜାଗା ଗୋଟେ ହେଲା କଳାହାଣ୍ଡି ଜିଲ୍ଲାର ଗୋଟେ ପଲ୍ଲୀ ଜାଗା ଏବଂ ତାହା ସରକାରଙ୍କର ଯୋଉ ଆକାଂକ୍ଷୀ ଜିଲ୍ଲା ଭିତରେ ବି ଅଛି। ପୂର୍ବରୁ ସେଟା କେବିକେ ଭିତରେ ଥିଲା। ତ ବହୁତ ସମସ୍ୟା ଭିତରେ ଶିକ୍ଷାକୁ ବା ବିଜ୍ଞାନ ଶିକ୍ଷାକୁ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଏବଂ ଭାବୁଛି ତାହା ପହଞ୍ଚେଇ ପାରିଛି ଏବଂ ଆଗାମୀ ଦିନରେ ମୋର ଏଇ ପ୍ରୟାସ ନିହାତି ଭାବରେ ଆହୁରି ଆଗକୁ ଯିବ।
ଏଇ ସମ୍ମାନ, ଏଇ ଯୋଉ ସ୍ୱୀକୃତି, ଏଇ ଯୋଉ ପୁରସ୍କାର ଅନ୍ୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ କେମିତି ପ୍ରେରଣା ଯୋଗାଇବ ବୋଲି ଆପଣ ଭାବୁଛନ୍ତି?
ଆମେ ଯେତେବେଳେ ଜାତୀୟ ଶିକ୍ଷକ ପୁରସ୍କାର ଯୋଉ ବିଭିନ୍ନ ଦିଗ ସବୁ ଅଛି, ସେଇଠି ଗୋଟେ ଥିଲା ପଏଣ୍ଟ ରହିଛି ଯେ ତୁମେ ଅନ୍ୟ ଶିକ୍ଷକଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ପ୍ରେରଣା ଦଉଛ। ତ ମୁଁ ଏଇଠି କହିବି, ମୁଁ ଯୋଉ ଉପକରଣ ତିଆରି କରିଛି କିମ୍ବା ଯୋଉ ଟେକ୍ନୋଲୋଜି ବା ଯୋଉ ପେଡାଗୋଜି ବ୍ୟବହାର କରୁଛି, ତା ବିଭିନ୍ନ ପ୍ଲାଟଫର୍ମରେ ମୁଁ ଶିକ୍ଷକମାନଙ୍କୁ ସେଇଟା ଜଣେଇବି ବା ଶିଖେଇବି ଏବଂ ତାକୁ ପରବର୍ତ୍ତୀ ସମୟରେ ତାକୁ ନେଇ ସେମାନେ ନିଜ ବିଦ୍ୟାଳୟରେ
କଳାହାଣ୍ଡିର ମାନଚିତ୍ରରେ ଆପଣ ଏକ ସଫଳତାର ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ ଏବଂ ଅଭିନନ୍ଦନ ଆପଣଙ୍କୁ ପୁଣି ଥରେ। ଶ୍ରୀଯୁକ୍ତ ସନ୍ତୋଷ କର, ଜାତୀୟ ଶିକ୍ଷକ ପୁରସ୍କାର ବିଜେତା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତାଙ୍କ ଅନୁଭୂତି, ତାଙ୍କ ଅଭିଜ୍ଞତା, ତାଙ୍କର ଲକ୍ଷ୍ୟ କ'ଣ ରହିଛି ଆଗାମୀ ସମୟ ପାଇଁ, ସେ ବାବଦରେ ତାଙ୍କ ସହିତ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।